ବିହାରରେ ରାହୁଲଙ୍କୁ କୁନି ବାଳକ ପଚାରିଲେ, ଆପଣ ବିବାହ କେବେ କରିବେ? ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ବିହାରରେ ପହଞ୍ଚିଛନ୍ତି। ଏଠାରେ ତାଙ୍କୁ ଜଣେ 6 ବର୍ଷର ୟୁଟ୍ୟୁବର ବିବାହ କେବେ କରିବେ ବୋଲି ପ୍ରଶ୍ନ ପଚାରିଥିଲେ। ଏହାର ଜବାବରେ ଏବେ ମୁଁ କାମ କରୁଛି, ଯେବେ କାମ ଶେଷ ହୋଇଯିବ ସେତେବେଳେ ବିବାହ କରିବି ବୋଲି ରାହୁଲ କହିଛନ୍ତି। ପରେ ସେ ମଧ୍ୟ ବାଳକଙ୍କୁ ତୁମେ ବିବାହ କେବେ କରିବ ବୋଲି ପାଲଟା ପ୍ରଶ୍ନ ପଚାରିଥିଲେ। ଏହାର ଜବାବ ଦେଇ ଯେବେ ବଡ଼ ହୋଇଯିବି ବିବାହ କରିବି ବୋଲି ସେ କହିଥିଲେ। ତେବେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ରାହୁଲ ନିଜର ଯାତ୍ରା କାଳରେ ଘଟିଥିବା ଏହି ମଜାଦାର କଥୋପକଥନ ଭିଡ଼ିଓ ସେୟାର କରିଛନ୍ତି। କିଶନଗଞ୍ଜର ଏହି ଛୋଟ ବାଳକ ମିଷ୍ଟର ବିଚ୍କୁ ବିଦା କରିବାକୁ ଆସିଛନ୍ତି ବୋଲି କ୍ୟାପସନରେ ସେ ଲେଖିଛନ୍ତି। ବାଳକ ଜଣଙ୍କ ହେଲେ ଅର୍ଶ ନୱାଜ। ସେ ୟୁଟ୍ୟୁବରେ ବ୍ଲଗ୍ କରିଥାନ୍ତି। ବିହାରର କିଶନଗଞ୍ଜରେ ପହଞ୍ଚିଥିବା ରାହୁଲଙ୍କୁ ଦେଖି ସେ ତାଙ୍କୁ ଭେଟିବାକୁ ଚାହିଁଲେ। ହେଲେ କେହି ବି ତାଙ୍କର ସହାୟତା କରିନଥିଲେ। ଏଭଳି ଭାବେ ବାଳକଟି ରାହୁଲଙ୍କ ବସ୍ ନିକଟରେ ପହଞ୍ଚିଥିଲା। ପିଲାକୁ ଦେଖି ରାହୁଲ ଅଟକି ଯାଇଥିଲେ। ତାଙ୍କୁ ବସ୍ରେ ବସାଇଥିଲେ। ସେତେବେଳେ ଅର୍ଶ ରାହୁଲଙ୍କୁ ୟୁଟ୍ୟୁବ୍ ଲାଗି ବ୍ଲଗ୍ କରୁଥିବା କହିଥିଲେ। ଏପରି ତାଙ୍କର ସହ ମଧ୍ୟ ଏକ ବ୍ଲଗ୍ କରିଥିଲେ। Bureau report, Koshali educator.